ଏଗେନ୍ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୁସି with me and you. So ଆଜି ରହୁଛି ଆପଣଙ୍କ ପାଇଁ ଆଉ ଗୋଟେ ସ୍ପେଶାଲ ଏପିସୋଡ଼, ପଢ଼ିକି ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେଣି। ଆଜି ନେଇ ଆସିଛି ମୁଁ ଆପଣଙ୍କୁ ଜନ୍ମାଷ୍ଟମୀର। ଜନ୍ମାଷ୍ଟମୀ କ'ଣ, କାହିଁକି ପାଳନ କରାଯାଏ, ଏଇଟା ତ ଆମେ ସମସ୍ତେ ଜାଣିଛେ। ତ ଆମର ଓଡ଼ିଆ ଯେହେତୁ ଆମେ, ତ ଶ୍ରୀ ଜଗନ୍ନାଥ ତାଙ୍କର ଆଉ ଗୋଟେ ରୂପ ହେଉଛି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଆଜି ଜନ୍ମୋତ୍ସବ ଆଣ୍ଡ ତାକୁ ପୁରା ଇଣ୍ଡିଆରେ ଆଣ୍ଡ ଇଣ୍ଡିଆ ବାହାରେ ବି ବହୁତ ଆଡ଼ମ୍ବର ସାଙ୍ଗରେ ପାଳନ କରାଯାଏ, ଆମେ ସମସ୍ତେ ଜାଣିଛେ। ଆଣ୍ଡ ମୁଁ କେମିତି ପାଳନ କରୁଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତାହେଲେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କ'ଣ କରିବେ? ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଥିବ, ତାକୁ ହିଟ୍ କରନ୍ତୁ, ଯଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ତାହେଲେ ଆପଣଙ୍କୁ ନୋଟିଫିକେସନ୍ ଶୋ କରିବ ଆଣ୍ଡ ଆପଣ ମୋ ଭିଡ଼ିଓ ଗୁଡ଼ାକ ୱିଦାଉଟ୍ ମଚ୍ ଡିଲେ ଦେଖିପାରିବେ। କମେଣ୍ଟ କରନ୍ତୁ, ଦେନ୍ ସେୟାର କରନ୍ତୁ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ଭିତରେ ଆଣ୍ଡ ଲାଇକ୍ କରିକି ଡେଫିନେଟଲି ଯାଆନ୍ତୁ। ଭ୍ୟୁଅର୍, ମୋତେ ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଇନଷ୍ଟାଗ୍ରାମ ହ୍ୟାଣ୍ଡଲିଂ ଆଇଡି ଏଠି ରହୁଛି, ୟାକୁ କ୍ଲିକ୍ କରିନିଅନ୍ତୁ ଆଣ୍ଡ ଡାଇରେକ୍ଟଲି ମୋ ସାଙ୍ଗରେ କନେକ୍ଟେଡ଼ ହେଇଯାଆନ୍ତୁ। ୱିଦାଉଟ୍ ମଚ୍ ଡିଲେ ଆମେ ଆମର ପ୍ରୋଗ୍ରାମ ଷ୍ଟାର୍ଟ କରିବା ଆଣ୍ଡ ତା ପୂର୍ବରୁ ଶ୍ରୀକୃଷ୍ଣଙ୍କ ନାମ ନେଇଯାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ରାଧେଶ୍ୟାମ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ସୋ ଗାଇଜ୍, ଏଇଟା ମୋର ଦିନ ବେଳର ଡେକୋରେସନ୍ ରହୁଛି। ବେଶୀ କିଛି ଖାସ୍ ନୁହଁ, କିନ୍ତୁ ବହୁତ ସିମ୍ପଲ୍ ଡେକୋରେସନ୍। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଟା ରହୁଛି ବେଲୁନ୍। ବେଲୁନ୍ର ତଳେ ଯେଉଁ ଆମେ ଲେସ୍ ଲଗାଉଛେ ସେଇଥିରୁ ହିଁ ମୁଁ କରିଛି, ଯେଉଁଟା ଗୋଲ୍ଡେନ୍ ଆଉ ରେଡ଼୍ କଲର୍ ୟୁଜ୍ କରିଛି। ତାକୁ କାଟି ନେଇ ତାକୁ ଟିକେ ସ୍ପ୍ରେଡ଼୍ କରିନେଇଛି, ଯେଉଁଥିରେ କି ସେଇଟା କର୍ଲର ସେପ୍ ଆସିଯାଇଛି ଆଣ୍ଡ ତାକୁ ମୁଁ ସେଲୋ ଟେପ୍ରେ ଲଗେଇ ଦେଇଛି। ତାପରେ ଦୁଇଟା ମୟୂର ଚୂଳ ଆଣିଥିଲି, ଯେଉଁଟାକି ଜାଣିଛନ୍ତି ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ, ତ ତାକୁ ମୁଁ ଦୁଇ ସାଇଡ଼୍ରେ ଏମିତି ଷ୍ଟିକ୍ କରିନେଇଛି। ତ ଗୋଟେ ରାଉଣ୍ଡ ସେପ୍ ଦେବା ପାଇଁ ମୁଁ ଚେଷ୍ଟା କରିଛି, ଯେଉଁଟାକି ଓଲଟା ୟୁ ଆକାରର ରହୁଛି। ତ ଏଇଟା ଦେଖନ୍ତୁ, ମୁଁ କରିନେଇଛି ଏଠି ମୋର ଡେକୋରେସନ୍ ଆଣ୍ଡ ତାକୁ ମୁଁ କିଛିଟା ଲାଇଟ୍ରେ ତାପରେ ଡେକୋରେସନ୍ କରିବି, ଯେଉଁଟାକି ଆପଣ ଫାଇନାଲ୍ ଲୁକ୍ରେ ଦେଖିପାରିବେ। ତାହେଲେ ଏଇଠି ମୋର ଡେକୋରେସନ୍ ଏଣ୍ଡ ଅପ୍ ହେଇଯାଇଛି। ତାପରେ ମୁଁ ମୋର ଷ୍ଟେଜ୍ ଡେକୋରେସନ୍ କରିଛି, ମାନେ ଯେଉଁଠି ଭଗବାନଙ୍କୁ ମୋ ଆସ୍ଥାନ ରହୁଛି ସେଇଟାକୁ ଡେକୋରେସନ୍ କରିଛି। ତ ଏଇଟା ମୋର ସନ୍ଧ୍ୟାବେଳର ଷ୍ଟାର୍ଟ ହେଇଗଲାଣି ପୂଜା, ଦେଖନ୍ତୁ। ତ ଏଇଠି ମୁଁ ତୁଳସୀ ଗଛ ଯେଉଁଟା ରହୁଛି ସେଇଟା ନେଇ ଆସିଛି। ସେଇଥିରେ ଗୋଟେ ହଳଦୀ ଏବଂ ଗୁଆ, ରେଡ଼୍ କପଡ଼ା ଯେଉଁଟା ରହୁଛି, ଲାଲ କପଡ଼ା, ସେଥିରେ ବାନ୍ଧି ନେଇଛି। ଯେମିତିକି ଆମେ ସମସ୍ତେ ଜାଣିଛେ ପୂଜା ପାଇଁ କ'ଣ କ'ଣ ଦରକାର, ଦୀପ, ଧୂପ, ଫଳମୂଳ ଯାହା ବି ତାଙ୍କର ରହୁଛି, ଇଭେନ୍ ଶ୍ରୀକୃଷ୍ଣଙ୍କର ବସ୍ତ୍ର ଆଣ୍ଡ ଅର୍ଣ୍ଣାମେଣ୍ଟ ଯାହା ବି, ସେଇଟା ମୁଁ ମାର୍କେଟରେ ମିଳୁଥିଲା, ପରଚେସ୍ କରିନେଇଛି। ଧୂପ ପାଇଁ ଧୂପ ଷ୍ଟାଣ୍ଡ, ସବୁ ଜିନିଷ ପ୍ରିପେୟାର କରିଛି। ଗୋଟେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଖଟୁଲି ମୋର ରେଡ଼ି ଅଛି। ପଛଆଡ଼େ ଗୋଟେ ଲାଇଟ୍ ଆପଣଙ୍କୁ ଦେଖାଯାଉଥିବ, ଯେଉଁଟାକି ଡିଫରେଣ୍ଟ କଲର୍ ଦେଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁଗୁଡ଼ାକ ଯେଉଁ ଜିନିଷ ଥିଲା ତାକୁ ପ୍ରପର୍ ଜାଗାରେ ରଖି ନେଉଛି, ଭୋଗ ପାଇଁ ପ୍ରସ୍ତୁତ କରୁଛି। ତ ମୁଁ ଭଗବାନଙ୍କ ପାଇଁ, ତାଙ୍କୁ ମିଠା ବହୁତ ପସନ୍ଦ, କ୍ଷୀର ଆଇଟମ୍, ତ ମୁଁ ଏଇଠି ରସମଲାଇ ଆଣିଥିଲି। ତାହେଲେ ଅଲମୋଷ୍ଟ ସବୁ ଜିନିଷ ମୁଁ ପ୍ରପର୍ ଜାଗାରେ ରଖିନେଇଛି। ଏବେ ପୂଜା ଷ୍ଟାର୍ଟ କରିବି। ଷ୍ଟାର୍ଟ ହେବା ପୂର୍ବରୁ ଶ୍ରୀକୃଷ୍ଣଙ୍କୁ ସ୍ନାନ ବିଧି ଯେଉଁଟା ରହୁଛି ସେଇଟା କରାଇବା। ତ ପଞ୍ଚାମୃତରେ ଆପଣ ସ୍ନାନ କରାଇ ପାରିବେ। ତ ଏଇଠି ମୁଁ କଳସ ରଖୁଛି, ଦେଖନ୍ତୁ। କଳସ ସ୍ଥାପନା ଆଗ କରନ୍ତୁ, ତାପରେ ଯାଇକି ଆପଣ ସବୁ ଜିନିଷ କରିବେ। ତ କଳସ ସ୍ଥାପନା ପାଇଁ ମୁଁ ସେଇ କଳସ ଭିତରେ ପାଣି ନେଇଛି। ପାଣିରେ ଗଙ୍ଗା ଜଳ ଆପଣ ନେଇଯାଆନ୍ତୁ ଆଣ୍ଡ ସେଇଥିରେ ଗୁଆ ଗୋଟେ ଏବଂ ଗୋଟେ କଏନ୍ ଏବଂ ହଳଦୀ ଖଣ୍ଡ ଗୋଟେ ପକାଇ ନିଅନ୍ତୁ। ପକାଇ ଦେଇକି ତା ଉପରେ ଆମ୍ବ ପତ୍ର ରଖୁଛନ୍ତି, ପାଞ୍ଚଟା ଯେଉଁ ରହୁଛି, ପାଞ୍ଚ ପଲ୍ଲବ ଯେଉଁଟା ଆମେ କହୁ, ସେଇ ଆମ୍ବ ପତ୍ର। ତା ଉପରେ ନଡ଼ିଆ ରଖିଛି। ନଡ଼ିଆକୁ ମୁଁ ରେଡ଼୍ କପଡ଼ାରେ ବାନ୍ଧି ନେଇଛି ଆଣ୍ଡ ସାଇଡ଼୍ରେ ଗଣେଶକୁ ମୁଁ ଆବାହନ କରୁଛି। ତ ଗଣେଶଙ୍କ ପାଇଁ ମୁଁ ଗୋଟେ ଗୁଆ ରଖିଛି, ଚାଉଳ ଟିକେ ପକାଇ ନେଇଛି। ତାପରେ ଗୁଆର ସାଇଡ଼୍ରେ ତାଙ୍କୁ ବସ୍ତ୍ର ଦାନ କରିବା ପାଇଁ ମୁଁ ପଇତା ପକାଇ ଦେଇଛି ତାଙ୍କ ଉପରେ ଏବଂ ଏଇଠି ମୁଁ ଚନ୍ଦନର ଅଭିଷେକ କଲି ତାଙ୍କୁ ଆଣ୍ଡ ତାଙ୍କୁ ଫୁଲ ସମର୍ପଣ କରନ୍ତୁ। କଳସ ଉପରେ ମଧ୍ୟ ସେମ୍ ଆପଣ ଚନ୍ଦନ ଏବଂ ଫୁଲ ସମର୍ପଣ କରିବେ ଆଣ୍ଡ ଆବାହନ କରନ୍ତୁ ଗଣେଶଙ୍କର। ତାପରେ ମୁଁ ଖଟୁଲିରେ କିଛି ଚାଉଳ ପକାଇ ନେଇଛି, ଦେଖନ୍ତୁ, ଆଣ୍ଡ ସେଥିରେ ଲାଲ ବସ୍ତ୍ର ଗୋଟେ ରଖି ନେଉଛି, ଯେଉଁଟାକି ଲାଲ କନା ଆପଣ କିଣି ନିଅନ୍ତୁ, 1ରୁ 1.5 ମିଟର କିଣି ନିଅନ୍ତୁ, ସବୁଥିରେ କାମ ଆସେ। ତ ସେଗୁଡ଼ାକ ମୁଁ ଛୋଟ ଛୋଟ ପିସ୍ କରିକି ଏଇ ଟାଇପ୍ର କରିନେଇଛି। ତାହେଲେ ଏପଟେ ମୋର ଦୀପ ବି ରେଡ଼ି ଅଛି, ଫୁଲ ବି ରେଡ଼ି ଅଛି, ସବୁ ଜିନିଷ ମୁଁ ରେଡ଼ି କରିକି ଏଇ ଟାଇପ୍ର ରଖ। ସୋ ଭିଉଅର୍ସ, ଏଇଠି ମୁଁ ଗୋଟେ କଳସରେ ପାଣି ନେଇଛି, ମାନେ ଗୋଟେ ଢାଳରେ ଆପଣ ପାଣି ନେଇଯାଆନ୍ତୁ, ପାଣିରେ ଗଙ୍ଗା ଜଳ ପକାଇ ନିଅନ୍ତୁ। ତ ଦେଖନ୍ତୁ, ଏଥିରେ 2ରୁ 3 ଚାମଚ ମୁଁ ଗଙ୍ଗା ଜଳ ପକାଇଦେଲି, ଯେଉଁଥିରେ କି ପାଣିଟା ଆମର ଆହୁରି ଶୁଦ୍ଧ ହେଇଗଲା।
ଏବଂ ଆପଣ ଚାହିଁଲେ ହଳଦୀ ଗୁଣ୍ଡ ମଧ୍ୟ ପକାଇ ପାରିବେ ଆଉ ସ୍ନାନ କରାଇ ପାରିବେ। ଯଦି ସେଇଟା ଅପସନାଲ୍, ଯଦି ଚାହିଁବେ କରନ୍ତୁ, ନହେଲେ ନାହିଁ। ଅଲରେଡ଼ି ଗଙ୍ଗା ଜଳ ପକାଇକି ଆପଣ ଶୁଦ୍ଧ କରିସାରିଛନ୍ତି। ତ ମୁଁ ସବୁ ଜିନିଷରେ ଗଙ୍ଗା ଜଳ ଏବେ ସିଞ୍ଚନ କରିବି, ଯେଉଁଟାକି ଦେଖନ୍ତୁ ସବୁଠି ଗଙ୍ଗା ଜଳରେ ସବୁଗୁଡ଼ାକ ମୁଁ ସ୍ନାନ କରେଇଦେଲି ଆଣ୍ଡ ଏଥିରେ ଶୁଦ୍ଧ ହେଇଗଲା ଆପଣଙ୍କର ପୂଜା ବିଧିର ପୂର୍ବରୁ, ଯେଉଁଟାକି ଆମେ ଗଙ୍ଗା ଜଳ ଆମେ ସବୁଠି ପକାଇଥାଉ। ତ ଏଇଟା ଆପଣଙ୍କର ସେଇ ବିଧି। ତ ଫୁଲରେ ମୁଁ ଗଙ୍ଗା ଜଳକୁ ସିଞ୍ଚନ କରିନେଲି। ତାପରେ ଯେମିତିକି ମୁଁ କହିଲି ଆପଣଙ୍କୁ ପଞ୍ଚାମୃତରେ ସ୍ନାନ କରିବା କଥା, ତ ମୁଁ ଏଇଠି ଭଗବାନ ମାନେ ମୋର ଲଡ଼ୁ ଗୋପାଳକୁ ପଞ୍ଚାମୃତରେ ସ୍ନାନ କରାଉଛି। ତ ସେମ୍ ବିଧି ସବୁଠି ରହିବ, ଖଟୁଲିରେ ମଧ୍ୟ, କଳସରେ ମଧ୍ୟ, ଗଣେଶକୁ ମଧ୍ୟ, ସମସ୍ତଙ୍କୁ ପଞ୍ଚାମୃତରେ ସ୍ନାନ କରିଲେ ପୁଣି ଥରେ ଆପଣ ଗଙ୍ଗା ଜଳ ପକେଇକି ସେଇ ଯେଉଁ ପଞ୍ଚାମୃତ ପଡ଼ିଛି ତାଙ୍କ ଉପରେ ତାକୁ ଭଲସେ ସ୍ନାନ କରେଇ ନିଅନ୍ତୁ। ମୁଁ ତ ଏଇ ଟାଇପ୍ର ପୂଜାବିଧି ଫଲୋ କରେ, କିନ୍ତୁ ମୁଁ ଜାଣିନି ଆପଣମାନେ କେମିତି କରନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଣ୍ଡ ଯଦି ବି କିଛି ଭୁଲ ମୋ ଦ୍ୱାରା ରହିଯାଉଛି, ତାହେଲେ ସେଇଟା ତ ଭଗବାନଙ୍କ ଉପରେ ଶ୍ରଦ୍ଧା ମୋର, ସେଇ ଅନୁସାରେ ମୁଁ ପୂଜା କରୁଛି। ସେମିତି କିଛି ମୁଁ ମନ୍ତ୍ର ବିଧି କି କୌଣସି ପୁରା ପ୍ରଣାଳୀ ହିସାବରେ ଯାଉନି, ମୋତେ ଯେମିତି ଆସିଛି ମୁଁ ସେଇ ଅନୁସାରେ କରୁଛି।
ଆଉ ଗୋଟେ କଥା ରହୁଛି, ଯେଉଁଟାକି କଳସ ତଳେ ଆପଣ ଚାଉଳ ଦିଅନ୍ତୁ, ସେଇଟା ମୁଁ କହିବା ମଝିରେ ଭୁଲି ଯାଇଥିଲି। ତାହେଲେ କଳସ ତଳେ ଚାଉଳ ଦେବେ ନିଶ୍ଚୟ।
ତାହେଲେ ଏଇଠି ମୁଁ ଅଲରେଡ଼ି ଦେଖନ୍ତୁ ଶ୍ରୀକୃଷ୍ଣଙ୍କୁ ସ୍ନାନ ବିଧିର ସବୁ କର୍ତ୍ତବ୍ୟ କରିସାରିଛି। ତାପରେ ମୁଁ ଏଇଠି ଦୀପ ପ୍ରଜ୍ୱଳନ କରିବି, ଯେହେତୁ ଗଣେଶଙ୍କ ନାଁରେ ଗୋଟେ ଦୀପ ଜଳେଇଥାଏ, ତ ଏଇଠି ମୁଁ ଛୋଟ ଦୀପଟେ ତାଙ୍କ ନାଁରେ ଜଳାଉଛି। ଯେମିତି ଧୂପ, ଦୀପ, ଚନ୍ଦନ ସବୁ ରହେ, ସେଇ ଟାଇପ୍ର ଆପଣ ଭଗବାନଙ୍କୁ ବି ସମର୍ପଣ କରନ୍ତୁ। ତାପରେ ଏଇଠି ଧୂପ ଦେବା ପାଇଁ ମୁଁ ଧୂପ ଷ୍ଟାଣ୍ଡରେ ନଡ଼ିଆ କତା, ଝୁଣା ଯେଉଁ ଆମେ ଦେଉଛେ ଧୂପ ଝୁଣାର, ସେଇଟା ମୁଁ ପ୍ରିପାରେସନ୍ କରୁଛି। ଦେଖନ୍ତୁ, ପୂଜା ପାର୍ବଣରେ ତ ଆମେ ଜାଣିଛେ ୟାର କେତେ ମହତ୍ତ୍ୱ ରୁହେ, ତ ସେଇଥିପାଇଁ ମୁଁ ଏଇଠି ଝୁଣାର ଯେଉଁ ଧୂପ ଦିଆହେଉଛି ସେଇଟାକୁ ପ୍ରିପେୟାର କରୁଛି। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ତ ମୁଁ ଏଇଟାକୁ ସବୁ ଘରେ ଦେଖେଇ ନେବି, ସବୁ ରୁମ୍ରେ ଆମର ଯେତିକି ରହୁଛି ଧୂପ ସବୁ ଘରେ ଦେଖାଯିବ। ଆଗ ଫାଷ୍ଟ ଭଗବାନଙ୍କୁ ଆପଣ ଧୂପ ସମର୍ପଣ କରନ୍ତୁ, ତାପରେ ସବୁଆଡ଼େ। ସୋ ଭିଭର୍ସ, ମୁଁ ଏଇଠି ଖଟୁଲିରେ ତାଙ୍କର ଯାହା ବି ଗଦି ଆଣ୍ଡ ତକିଆ ଯାହା ବି ଆଣିଥିଲି ତାଙ୍କ ପାଇଁ, ସେଇଟା ମାର୍କେଟରେ ଆଭେଲେବଲ୍ ରହୁଛି ପୁରା ତାଙ୍କର ସବୁ ଜିନିଷ, ତ ଆପଣ ଆଣିପାରିବେ। ତ ମୁଁ ନେଇକି ଆସିଥିଲି ଆଣ୍ଡ ତାକୁ ମୁଁ ଏବେ ଡେକୋରେସନ୍ କରିନେଉଛି, ମାନେ ରଖିଦେଉଛି ତାଙ୍କ ଆସ୍ଥାନ। ଆଣ୍ଡ ତାପରେ ମୁଁ ଭଗବାନଙ୍କୁ ବସ୍ତ୍ର ପିନ୍ଧେଇବି। ତ ବସ୍ତ୍ର ନେଇକି ଆସିଥିଲି, ତାଙ୍କୁ ମୁଁ ପିନ୍ଧଉଛି ଏଇଠି ବସ୍ତ୍ର। ଭଗବାନଙ୍କର ବସ୍ତ୍ର ଯେଉଁ ନେଇକି ଆସିଥିଲି ତାଙ୍କର ଶୃଙ୍ଗାର ପାଇଁ, ଯେମିତିକି ତାଙ୍କର ଚୁଡ଼ି ରହୁଛି, ଦେନ୍ ତାଙ୍କର ବଇଁଶୀ ରହୁଛି, ମାଳା ରହୁଛି, କାନର ଇୟରିଂ ରହୁଛି, ସବୁ ଜିନିଷ ରହୁଛି। ତ ସେଇ ଜିନିଷ ନେଇକି ତାପରେ ଯେମିତି ଛୋଟ ଛୁଆ ଜନ୍ମ ହେଲା ପରେ ତାର ସେବା କରାଯାଏ, ସେଇ ଟାଇପ୍ର ଏଇଠି ମୁଁ ତାଙ୍କୁ କ୍ଷୀର ଖୁଆଉଛି ଏବଂ ତାଙ୍କର ଆରତି କରୁଛି। ତ ତାଙ୍କୁ କ୍ଷୀରପାନ ଏଇଠି କରାହେଉଛି। ଜାଣିଛନ୍ତି ଶ୍ରୀକୃଷ୍ଣଙ୍କର କ୍ଷୀର ବହୁତ ପ୍ରିୟ। ତାଙ୍କର ଖାଦ୍ୟ ଖାଇସାରିଲା ପରେ ତାଙ୍କୁ ନେଇକି ମୁଁ ତାଙ୍କ ଆସ୍ଥାନରେ ବସେଇଲି ଏବଂ ତାପରେ ମୁଁ ଫୁଲ ସମର୍ପଣ କରୁଛି। ଫୁଲର ମାଳା ଗୋଟେ ପ୍ରସ୍ତୁତ କରିଥିଲି, ସେଇଟା ମୁଁ ଲଗେଇଦେବି ତାଙ୍କୁ। ତାପରେ ତାଙ୍କ ମୁକୁଟ ଯେଉଁଟା ମୟୂର ଚୂଳ ବାଲା ମୁକୁଟ ରହୁଛି, ସେଇଟା ବି ଲଗେଇଦେଲି। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି ଭଗବାନ, କେତେ ସୁନ୍ଦର ତାଙ୍କର ରୂପ। ତାପରେ ମୁଁ ମୋର ଦୀପ ପ୍ରଜ୍ୱଳନ କରିଲି, ତାଙ୍କ ପାଇଁ ଯେଉଁ ଦୀପ ଥିଲା ସେଇଟା ପ୍ରଜ୍ୱଳନ କରିଲି। ତାପରେ ଏଇଠି ଆରତି କରିବି। ଏଠି ଧୂପ ପ୍ରଦାନ କରୁଛି। ତ ସବୁ ଘରେ ସବୁଆଡ଼େ ଏବେ ଧୂପ ଦିଆହେଉଛି, ତ ଧୂପ ମୁଁ ଏଇଠି ଲଗେଇ ଦେଉଛି। ତାପରେ ମୁଁ ଫଳ ସମର୍ପଣ କରୁଛି। ସବୁ ଫଳ ଯେତିକି ବି ରହୁଥିଲା ସବୁ ଫଳ ସମର୍ପଣ କରୁଛି।
ଆଣ୍ଡ ଏଇଥିରେ ମେନ୍ ରହୁଛି କାକୁଡ଼ି। କାକୁଡ଼ି, ଡେମ୍ଫ ଲଗା କାକୁଡ଼ି ଆପଣ ନିଅନ୍ତୁ ଏବଂ ଡେମ୍ଫ ଲଗା କାକୁଡ଼ିର ଏବେ ଆପଣ ତା'ର ଉପର ଯେଉଁ ମୁଣ୍ଡ, ମାନେ ମୁଣ୍ଡି ଆମେ କହୁଛେ ଓଡ଼ିଆରେ, ତାକୁ କାଟିବେ, ଯେଉଁଟା ଡେମ୍ଫ କାଟିଦେବେ, ତାମାନେ ସେଇଟା କୃଷ୍ଣ ଜନ୍ମ ସାଙ୍ଗରେ ସିମ୍ବଲାଇଜ୍ କରେ। ଏବଂ ପଞ୍ଚାମୃତ। ତ ମୁଁ ଏଇଠି ଭୋଗ ସମର୍ପଣ କଲି ଏବଂ ଭୋଗ ଲଗେଇ ନେବି, ତାପରେ ଆରତି କରିନେବି। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, କାକୁଡ଼ିର ଉପର ଭାଗ, ଉପର ପୋର୍ସନ୍ ଆମର କଟାଯାଏ। ତ ଆପଣ ଗୋଟେ କଏନ୍ ନେଇକି ବି କରିପାରିବେ କିମ୍ବା ଆପଣ ଏମିତି ଛୁରୀରେ ମଧ୍ୟ କାଟିକି, ଏଇଟା କୃଷ୍ଣ ଜନ୍ମ ସାଙ୍ଗରେ ସିମ୍ବଲାଇଜ୍ କରେ। ତାପରେ ମୁଁ ଏଇଠି ଆରତି କରିନେଉଛି, ଯେଉଁଟାକି ଭଗବାନ ଅଲରେଡ଼ି ତାଙ୍କର ସବୁ ଜିନିଷ ମୁଁ ପ୍ରିପେୟାର କରିଦେଇଥିଲି। ତ ଏଇଠି ମୁଁ ଆରତି, ଫାଇନାଲ୍ ଆରତି ଯେଉଁଟା ଆମେ କରୁଛେ, ଆରତି କରୁଛେ। ଆଣ୍ଡ ଏଇ ଟାଇପ୍ର ମୁଁ ମୋର ପୂଜା କରିଥିଲି। ତ ଦେଖନ୍ତୁ କିଛିଟା କ୍ଲିପ୍, କିଛିଟା ଫଟୋ ମୁଁ ବି ନେଇଛି। ତ କେମିତି ଲାଗୁଛି ଜଣେଇବେ ନିଶ୍ଚୟ। ଆଣ୍ଡ ଏଇଟା ରହୁଛି ଆଜି ପାଇଁ। ସୋ ଏଇ ପବିତ୍ର ଦିନରେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ସୋ I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଆପଣ ଡେଫିନେଟଲି ଲାଇକ୍ କରିକି ଯିବେ ଆଣ୍ଡ କମେଣ୍ଟ କରିକି ଡେଫିନେଟଲି ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିବି। ଆଣ୍ଡ ଆଜି ପାଇଁ ଏଇଠି ରହୁଛି। Take care. Next time ମୁଁ କିଛି ନୂଆ ନେଇକି ଆସିବି। Till then, bye bye.